ଧର୍ମ ଓ ଚିଡ଼ିବା। ଧର୍ମ ସହିତ ଚିଡ଼ିବାର ସମ୍ପର୍କ ନିବିଡ଼। ନଥିଲେ ମଣିଷ ଧର୍ମକୁ ସହଜରେ ଗ୍ରହଣ କରନ୍ତା, କୌଣସି ପ୍ରତିବାଦ କରନ୍ତା ନାହିଁ। ମଣିଷ ମରୁ ନଥିଲେ, ନର୍କ ଯନ୍ତ୍ରଣାର ଭୟ ନଥିଲେ ଧର୍ମକୁ ଗ୍ରହଣ ନକଲେ ଚଳନ୍ତା। ସ୍ୱର୍ଗ ସୁଖର ଲୋଭ ପାଇଁ ମଣିଷ ଧର୍ମକୁ ଜୀବନରେ ଗ୍ରହଣ କରେ। ଭଗବାନ ଜଣେ, ତେବେ ଧର୍ମ ଏକ ବା ଗୋଟିଏ ହୋଇ ନଥିବାର କାରଣ ହେଲା ଶୈତାନର ଆକର୍ଷଣ, ପ୍ରଲୋଭନ, ବହଲାଇବା, ଫୁସୁଲାଇବା ପାଇଁ ଧର୍ମ ଅନେକ ହୋଇଛି। କୋରାନ ପଢ଼ିଲେ ସ୍ପଷ୍ଟ ଜଣାଯାଇଥାଏ କି ଆଲ୍ଲାହ ସିନା କହିଛନ୍ତି ଧର୍ମ ଗୋଟିଏ, ମୁଁ ଜଣେ ହିଁ ମନୁଷ୍ୟର ଉପାସ୍ୟ ପ୍ରଭୁ, ହେଲେ ମୁଁ ସବୁ ଜିନିଷର ଦୁଇଟା କରି ସୃଷ୍ଟି କରିଛି। ଆଉ ମଣିଷକୁ ବିନା ପରୀକ୍ଷାରେ ମୁଁ ସଫଳତା ଦେବି ନାହିଁ। ମଣିଷର ଧାର୍ମିକ ବିଶ୍ୱାସ ସହିତ ସେହି ବିଶ୍ୱାସର ଫଳାଫଳକୁ ମୁଁ ମଣିଷକୁ ପରୀକ୍ଷା କରି ଜାଣିବି। ବିନା ପରୀକ୍ଷାରେ ମଣିଷ ମୋର ଏକେଶ୍ୱରବାଦର ଧର୍ମରେ ଦାଖଲ ହେବ ନାହିଁ। ବିଶ୍ୱାସର ଗ୍ୟାରେଣ୍ଟି ବା ସଠିକତା ପରୀକ୍ଷାରେ ଥାଏ। ସୁତରାଂ ମୁଁ ଆଲ୍ଲାହ ମଣିଷକୁ ନାନାଦି ପରୀକ୍ଷାରେ ପକାଇବି, ଯଥା ଭୟରୁ, ଭୋକରୁ, ଧନୀରୁ, ଗରିବରୁ। ଯିଏ ପରୀକ୍ଷାରେ ପାସ୍ ହେବ, ସେ ମୋର ନିକଟତର ହେବ, ସ୍ୱର୍ଗସୁଖର ମାଲିକାନା ପାଇବ। ଅଗତ୍ୟା ମଣିଷକୁ ମୋର ଏକଧର୍ମରେ ପରୀକ୍ଷା ପାଇଁ ଇବଲିସ୍ ବା ଶୈତାନକୁ ମାଧ୍ୟମ କରିଅଛି। ମୁଁ ଆଲ୍ଲାହ ଭଲ ହେଲେ ଭଲ ମନ୍ଦ ଦୁଇ ମାର୍ଗର ମନୋଭାବକୁ ସୃଜିଛି। କାରଣ ମୋର ସ୍ୱର୍ଗ ନର୍କ ନାମକ ଦୁଇ ସ୍ଥାନ ଅଛି, ଯେଉଁଠି ମଲା ମଣିଷ କୟାମତରେ ପୁନର୍ଜୀବିତ ହୋଇ ତା'ର ପୂର୍ବ ଜୀବନର ହିସାବ ଦେଇ କର୍ମଫଳ ଅନୁଯାୟୀ ମୋର ସ୍ୱର୍ଗ ନର୍କରେ ସ୍ଥାୟୀ ବାସିନ୍ଦା ହୋଇ ରହିବ। ଏହା ମୋର ମଣିଷକୁ ଚୁକ୍ତି ବା ସଂକଳ୍ପ। ଆଲ୍ଲାହ ସଂକଳ୍ପ ଭଙ୍ଗକାରୀ ନୁହେଁ, ନତୁବା ତା'ର କଥା ବଦଳିବ। ତା'ର କଥା ହୋଇକି ରହିବ। ମଣିଷ ଆଲ୍ଲାହର କଥା ବଦଳାଇ ପାରିବ ନାହିଁ। ମଣିଷ ଆଲ୍ଲାହର କବଳରେ ଅଛି, ସେଥିରୁ ଜମା ବାହାରି ପାରିବ ନାହିଁ। ମୁଁ ଆଲ୍ଲାହ ଛଡ଼ା ମଣିଷର କେହି ସାଥୀ ଓ ସହାୟକ ନାହିଁ। ଯଦିବା ମଣିଷକୁ କେହି ସାଥୀ ଦେଉଛି, ସାହାଯ୍ୟ କରୁଛି, ତାହା ମୋରି ଇଚ୍ଛାରେ ହେଉଛି। ମଣିଷ କିନ୍ତୁ ଜାଣୁନାହିଁ, ଯେହେତୁ ଗୁପ୍ତରେ, ଅଦୃଶ୍ୟରେ, ମଣିଷର ଅଜଣାରେ ହେଉଅଛି। ମଣିଷକୁ ସେ ସାମର୍ଥ୍ୟ ଦିଆଯାଇ ନାହିଁ ଯେ ମଣିଷ ଜାଣିବ। କୋରାନ ଏକ ସାର୍ବଜନୀନ ପୁସ୍ତକ, ଦିବ୍ୟ ପବିତ୍ର ପୁସ୍ତକ, ମଣିଷର ଦୈବୀ ଜ୍ଞାନ ହାସଲ ନିମିତ୍ତ ମନୁଷ୍ୟର ଆତ୍ମାର ଶୋଧକ। ସୁତରାଂ କୋରାନ ଅନୁସାରେ କହିଲେ ଧର୍ମ ଏକ, ଅନେକ ନୁହେଁ। ଧର୍ମକୁ ଶୈତାନର ପ୍ରରୋଚନାରେ ମଣିଷ ଦ୍ୱାରା ଅନେକ କରାଇ ଦିଆଯାଇଅଛି, କେବଳ ମଣିଷକୁ ଅମାନିଆ, ଜିଦିଆ, ଧର୍ମ ନଷ୍ଟକାରୀ, ପାପୀ କରାଇ ନର୍କ ଯନ୍ତ୍ରଣାରେ ପକାଇବା ପାଇଁ। ଆଲ୍ଲାହ ଶୈତାନ ଜରିଆରେ ମନ୍ଦ କାମ କରାନ୍ତି, ଶୈତାନକୁ ମଣିଷକୁ ପଥଭ୍ରାନ୍ତ କରାଇବାର ଅନୁମତି ଦେଇ। ନହେଲେ ତାଙ୍କର ନର୍କ ଭରିବନି। ମଣିଷ ପୂର୍ବଜଙ୍କର ପଦାଙ୍କ ଅନୁସରି ପଥଭ୍ରାନ୍ତ ହୋଇ ଧର୍ମକୁ ହିନ୍ଦୁ, ଖ୍ରୀଷ୍ଟ, ଜୈନ, ବୌଦ୍ଧ, ଶିଖ ମହିମା ନାମରେ ଅବିଶ୍ୱାସ ତଥା ସମକକ୍ଷକାରିତାର ଧର୍ମ ଅର୍ଜନ ପାଇଁ ନର୍କ ଯନ୍ତ୍ରଣାକୁ ଡାକରା ଦେଇ ବଂଶ ପରମ୍ପରା କ୍ରମେ ଧର୍ମ ଅମାନିଆ ହୋଇ ଧର୍ମ ଅନେକରେ ପରିଣତ। ଅନ୍ୟ ଧର୍ମର ଗ୍ରାହ୍ୟତାର ଡାକରେ ମଣିଷ ସହଜରେ ଚିଡ଼ି ଯାଉଅଛି, ମୋର ପିତୃ ଅର୍ଜିତ ଧର୍ମ ଠିକ୍, ଏମାନେ ଠିକ୍ ଭୁଲ ଯାହା କୁହନ୍ତୁ ନା କାହିଁକି ମୁଁ ମୋର ଧର୍ମକୁ ଛାଡ଼ିବି ନାହିଁ। କେହି ଠିକ୍ ଧର୍ମର ଉପଲବ୍ଧିକାରୀ ଧର୍ମକୁ ବଦଳାଇ ଦେଉଛନ୍ତି, ପଢ଼ି, ଶୁଣି, ଚିନ୍ତା କରି, ସଂସର୍ଗରେ ଆସି। ଅନ୍ୟମାନେ ଜିଦିଆ ହେଉଥିବାରୁ ଠିକ୍ ଧର୍ମକୁ ଜାଣୁଥିଲେ ମଧ୍ୟ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ଏମାନେ ସଂସ୍କୃତ ବାକ୍ୟର ଉଦାହରଣ ଦେଇ କହିଥାନ୍ତି, ସ୍ୱଧର୍ମେ ନିଧନଂ ଶ୍ରେୟଃ ପରୋ ଧର୍ମ ଭୟାବହଃ। ଅର୍ଥାତ୍ ନିଜ ଧର୍ମରେ ମରିଯିବା ଭଲ, ହେଲେ ପରଧର୍ମ ଗ୍ରହଣ କଲେ ଜୀବନରେ ଭୟାବହ ପରିସ୍ଥିତି ଆସିବ। ଠିକ୍ ଏଇଠି ଧର୍ମରେ ଚିଡ଼ିବା ଗୁଣ ସ୍ୱଭାବ ଦେଖାଯାଇଥାଏ। ଲୋକେ କହିଥାନ୍ତି, ଆମେ କାହିଁକି ମୁସଲମାନ ଧର୍ମ ଗ୍ରହଣ କରିବୁ? ଆମ ଧର୍ମ କ'ଣ ଭଲ ନୁହେଁ? ପାପ ପୁଣ୍ୟ ବିଚାର, ସ୍ୱର୍ଗ ନର୍କ ବିଶ୍ୱାସ ଆମ ଧର୍ମରେ ବି ଅଛି। ସବୁ ଧର୍ମ ଗୋଟିଏ, ହେଲେ ପଥ ଅନେକ ଅଛି। ଯେଉଁ ପଥରେ ଗଲେ ବି ଲକ୍ଷ୍ୟ ଗୋଟିଏ, ଈଶ୍ୱର ପ୍ରାପ୍ତି। ତମର ଖାଲି ପୁରାଣ ଅଛି, ଆମର କ'ଣ ପୁରାଣ ନାହିଁ? ତୁମ କୋରାନ ଯେମିତି ଆଲ୍ଲାହଙ୍କର ମୁଖନିଃସୃତ ବାଣୀ, ଆମର ବେଦ ଏବଂ ଗୀତା ବି ସେମିତି ମୁଖନିଃସୃତ ବାଣୀ।
ଏମିତି ଅଯୁକ୍ତି କରିବେ ଯେ ସତେକି ସେମାନେ ଠିକ୍, ଅନ୍ୟମାନେ ଭୁଲ। ଜଣାଯାଇଥାଏ କି ଏମାନେ ଧର୍ମ ବିଷୟରେ ତାର ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ। କେବଳ ଗୋଟାଏ ହୋ ବା ମିଛ ଧାରଣାରେ ବଶବର୍ତ୍ତୀ ହୋଇ ଏମିତି ବୃଥା ବାକ୍ୟବାଣ ଚିଡ଼ିକି କରନ୍ତି, ଟାଣି ଭିଡ଼ି ତାଙ୍କ ପାଳନିତ ମିଛ ଧର୍ମର ସପକ୍ଷ କରି। ସେ କ୍ଷେତ୍ରରେ ଚୁପ୍ ହୋଇଯିବା ଶ୍ରେୟ, କାଳେ ଦଙ୍ଗା ହେବାର ଶଙ୍କା ଥିବ। ହେଲେ ସତ୍ୟ ଧର୍ମର ଉପଲବ୍ଧିକାରଙ୍କ ମନ କିନ୍ତୁ ମାନି ନଥାଏ। ଏଭଳି ଜିଦିଆଙ୍କୁ ଆଲ୍ଲାହ ଛାଡ଼ିଦେବାକୁ କହିଛନ୍ତି ଏବଂ ତାଙ୍କ ପ୍ରଦତ୍ତ ଯାତନାକୁ ଆଖି ଆଗରେ ନ ଦେଖିବା ପର୍ଯ୍ୟନ୍ତର ଅପେକ୍ଷାରେ ରହିଯିବାକୁ ପରାମର୍ଶ ଦେଇଛନ୍ତି। ଯାତନାରେ ଥରେ ପଡ଼ିଗଲେ ଆଉ ଫେରିବାର ବାଟ ନଥାଏ, କାରଣ ପୂର୍ବରୁ ଅପେକ୍ଷାର ମିଆଦ ସରିଛି, ଉପଦେଶ ପ୍ରଦାନର ବ୍ୟବସ୍ଥା କରାଯାଇ ସାରିଛି। ଏବେ ଖାଲି ଯାତନା ଆଉ ଦଣ୍ଡ ଭୋଗ ହେବ। ମଲାପରେ ଆଉ ଫେରିବା ନାହିଁ କି ସୁଧୁରିବା ନାହିଁ। କେବଳ ଅନୁତାପ, ଆହା, କାହିଁକି ଇସଲାମ ଧର୍ମ ଗ୍ରହଣ ନ କଲି, ମୋର ଜୀବନ ବୃଥା ହୋଇଗଲା, ସୁଯୋଗ ଥାଇ ବିନିଯୋଗ କରିପାରିଲି ନାହିଁ। ଅବସୋସ କଲେ ବି ବିକଳ୍ପ ନାହିଁ। ଥରେ ଅଜଣା ଅଦୃଶ୍ୟ ଦେଖିସାରିଲା ପରେ ଧର୍ମ ଅଗ୍ରାହ୍ୟ ହୋଇଯିବ ବୋଲି ଆଲ୍ଲାହ କହିଛନ୍ତି। ଆଲ୍ଲାହ ଧର୍ମକୁ ଗ୍ରହଣ କରିବେ ନାହିଁ। ଯେହେତୁ ଆଲ୍ଲାହ ଓ ତାଙ୍କ କାର୍ଯ୍ୟକଳାପକୁ ନ ଦେଖିକି ଇସଲାମ ଧର୍ମରେ ବିଶ୍ୱାସ କରିବାର ଥିଲା, ଯାହାର ନାମ ଇମାନ। ଇମାନ ଯେବେ ବେଈମାନ ହୋଇଗଲା, ଆଉ ଆଲ୍ଲାହ ତାକୁ ପଚାରିବେ ନାହିଁ। ସେ ସିଧା ଚାଲିଯିବ ନର୍କ ଯନ୍ତ୍ରଣାକୁ, ସଜା ଭୋଗିବାକୁ। ତାକୁ କେହି ପଚାରିବେ ନାହିଁ। ମୁସଲମାନ, ହିନ୍ଦୁ ଓ ଅନ୍ୟାନ୍ୟ ଧର୍ମକୁ ଖାଲି ଚିଡ଼େ ନାହିଁ, ଯିଏ ଏକେଶ୍ୱରବାଦ ଧର୍ମର ପ୍ରଣେତା ବା ସ୍ରଷ୍ଟା ଆଲ୍ଲାହ, ସେ ବି ଏହିସବୁ ଧର୍ମକୁ ଚିଡ଼ିଥାନ୍ତି। ଯେହେତୁ ଏମାନେ ଆଲ୍ଲାହର କାହିଁକି ହେଉନାହାନ୍ତି? ହେଉଥିଲେ ଇସଲାମ ଧର୍ମକୁ ଗ୍ରହଣ କରନ୍ତେ ମନରେ, ପାଳନ୍ତେ ଧର୍ମୀୟ କର୍ମରେ ନିଜ ଜୀବନରେ। ଆଲ୍ଲାହ ମଣିଷକୁ ନିଜେ ଆସି ମଣିଷର ହାତ ଧରି ତାର ଧର୍ମରେ ଚଳାଇ ନେବ ନାହିଁ। ସେ କହିଛନ୍ତି, ମୁଁ ଆଲ୍ଲାହ ସବୁ ମଣିଷଙ୍କ ସହିତ କଥାବାର୍ତ୍ତା କରିବି ନାହିଁ। ରସୁଲ ହିଁ ମୋର ବାର୍ତ୍ତାକାର, ମୁଖପାତ୍ର ବା ସ୍ପୋକ୍ସମ୍ୟାନ୍। ତାଙ୍କୁ ଧର୍ମର ପ୍ରଚାର ପ୍ରସାର ବ୍ୟାପ୍ତି ପାଇଁ ମୁଁ ମୋର ବାର୍ତ୍ତା ସନ୍ଦେଶ ଦେଇ ଲୋକ ଗହଣକୁ ପଠାଏ। ସେହିମାନେ ମୋ ସନାତନ ବା ସବୁଦିନିଆ ରହିବାର ଏକେଶ୍ୱରବାଦ ଧର୍ମକୁ ପ୍ରଚାର କରିବେ, ଭୟ, ବିପଦ, ଜଞ୍ଜାଳକୁ ସାମ୍ନା କରି। ଆଉ ମୁଁ ଅଦୃଶ୍ୟରେ ଥାଇ କେବଳ ଗାଇଡ଼ କରିବି। ତାଙ୍କ ଉପରେ ବିପତ୍ତି ଆସିଲେ ତାଙ୍କ ସୁରକ୍ଷା ସକାଶେ ଦୈବୀ ମୁକାବିଲା କରିବି। ମୁଁ କୁଆଡ଼େ ହଜିଯାଇ ନାହିଁ, ଗାଏବ ହୋଇଯାଇ ନାହିଁ। ଧର୍ମରେ ଚିଡ଼ିବା ସ୍ୱଭାବ ଏକେଶ୍ୱର ବା ଜଣେ ଈଶ୍ୱର ଆଲ୍ଲାହ ବା ଖୋଦାଙ୍କଠାରୁ ଆସି ମଣିଷଠାରେ ରହିଯାଇଛି। ଅସଙ୍ଗତି, ତ୍ରୁଟି, ବିଚ୍ୟୁତି, ଦୋଷ, ଦୁର୍ବଳତା ପାଇଁ ଚିଡ଼ିବା ସ୍ୱଭାବ ଆଲ୍ଲାହ ଓ ମଣିଷ ଉଭୟଙ୍କ ମନରେ ଆସେ। ଏଥିପାଇଁ ମଣିଷକୁ ଖାଲି ଦାୟୀ କରାଯିବ ନାହିଁ। ଧର୍ମରେ ଅସଙ୍ଗତିକୁ ଆଲ୍ଲାହ ଶୈତାନ ବା ଇବଲିସ୍ ଜରିଆରେ ତାହାର ପରିପାଳନରେ ଆଣିଛନ୍ତି, ଇବଲିସ୍କୁ ମଣିଷକୁ ପଥହୁଡ଼ା କରାଇବାର ଅନୁମତି ଦେଇ। ଆଲ୍ଲାହ ନିଜେ ଚାହିଁନାହାନ୍ତି କି ଧର୍ମ ଗୋଟିଏ ହୋଇ ରହୁ। କୋରାନରେ ଖୋଦା ନିଜେ କହିଛନ୍ତି, ମୁଁ ଯଦି ଚାହିଁଥାନ୍ତି ଧର୍ମକୁ ଗୋଟିଏ କରିଥାନ୍ତି, ମାତ୍ର ମଣିଷକୁ ବୁଦ୍ଧି, ବିବେକ ଓ ବିଚାର ଶକ୍ତିର ପରୀକ୍ଷା ପାଇଁ ମୋର ଏକେଶ୍ୱରବାଦ ଧର୍ମରେ ଦ୍ୱନ୍ଦ୍ୱ, ସଙ୍କଟ, ସଂଶୟ, ସନ୍ଦେହ ଉତ୍ପନ୍ନ କରାଇ କେମିତି ମଣିଷକୁ ନର୍କଗାମୀ କରାଇବି, ଏହା ହିଁ ମୋର ଲକ୍ଷ୍ୟ କି ଧର୍ମ ଏକ ବା ଗୋଟିଏ ନ ହେଉ। ମାନିବା ନ ମାନିବାର ଦୁଇ ବାଟ ମଣିଷକୁ ମୋର ତଥା ଇବଲିସ୍ ଜରିଆରେ ଦେଖାଇ ଦେଇଅଛି। ଆଉ ବୁଦ୍ଧି ବିଚାର ଶକ୍ତି ଦେଇଛି ମଣିଷର ନିର୍ଣ୍ଣୟ ପାଇଁ। ଆଉ ଦେଖିବି ଏବେ ମଣିଷ କୋଉ ବାଟରେ ଯାଉଛି କୁ। ବାଧ୍ୟ କରିବି ନାହିଁ କିମ୍ବା ମଣିଷକୁ ଛାଡ଼ିବି ବି ନାହିଁ। ମୋତେ ଏଥିପାଇଁ ଚିଡ଼ ଲାଗେ ବୁଦ୍ଧି ଥାଇ ମଣିଷର ବଣା ହେବା ପ୍ରକୃତିକୁ ଲକ୍ଷ୍ୟ କରି। ମଣିଷ ସବୁ ଜାଣୁଛି, ଫେର ଜାଣିକି ପଥହୁଡ଼ା ହେଉଛି। ତେବେ ଏମିତି ହେବାର ଏକମାତ୍ର କାରଣ ମଣିଷର ଅନିଚ୍ଛା ଜନିତ ଅବହେଳା। ମଣିଷ ମୋର ଥାଇ ମୋର ନ ହେବା କାରଣରୁ ମୋତେ ଆଲ୍ଲାହକୁ ଚିଡ଼ ଲାଗେ ଆଉ ମଣିଷକୁ ଚିଡ଼ାଏ। ଚିଡ଼ିବାର ସ୍ୱଭାବ ସ୍ୱଧର୍ମ ଏବଂ ପରଧର୍ମ ଉଭୟରେ ଅଛି। ସ୍ୱଧର୍ମରେ ଚିଡ଼ିବାର କାରଣ ମଣିଷ ନିଜର ସବୁଠୁ ବଢ଼ିଆ ଧର୍ମରେ ଥାଇ ପାଳନ ନ କରିବା, ଯାହାକି ଧର୍ମର ସବୁଠାରୁ ସତ୍ ମାର୍ଗ, ଯେଉଁଥିରେ ଥାଇ ମଣିଷ ବା ଧର୍ମର ପାଳକ ପାଳନକାରୀ ନମାଜ ପଢ଼େ ନାହିଁ, ରୋଜା ଉପବାସ ରଖେ ନାହିଁ, କୋରାନ ପଢ଼େ ନାହିଁ, ଧର୍ମ ମେଳରେ ବସେ ନାହିଁ, ନିଜର ଉପସ୍ଥିତି ଜାହିର ବା ବ୍ୟକ୍ତ କରେ ନାହିଁ, ଧର୍ମୀୟ ସମାଜ ସହିତ ସମ୍ପର୍କ ରଖେ ନାହିଁ। ଏହିସବୁ କାରଣରୁ ସ୍ୱଧର୍ମ ବା ନିଜ ଧର୍ମରେ ଚିଡ଼ିବା ଆସେ, ଯେଉଁଥିରେ ଆଲ୍ଲାହ ଆଉ ସମ୍ପ୍ରଦାୟ ରହନ୍ତି। ପକ୍ଷାନ୍ତରେ ପରଧର୍ମରେ ଆଲ୍ଲାହଙ୍କୁ ମାନିବା ନାହିଁ, ମନର ଇଚ୍ଛାରୁ ମିଛ ସତ୍ତାଙ୍କୁ ଉପାସ୍ୟ ପୂଜାଯଜ୍ଞ କରାଇ ପୂଜିବାର ଗର୍ହିତ ଅପରାଧ ପାଇଁ ମନରେ ଚିଡ଼ିବା ଭାବ ଆସେ କି ଏହେ, ଏମାନେ କେତେ ଭୁଲରେ ଅଛନ୍ତିରେ, ତୁଚ୍ଛାଟାରେ ନର୍କଗାମୀ ହେବେ ନା, ଖୋଦାର ଗଜବ ବା ଆକ୍ରୋଶ କ୍ରୋଧରେ ପଡ଼ିବେ ନା? ଖୋଦା କହିଛନ୍ତି, ଏହା ଅତ୍ୟନ୍ତ ବେଜାର ବିରକ୍ତିର କଥା, ନିଜ ଆତ୍ମା ପ୍ରତି ଜଘନ୍ୟ ଅତ୍ୟାଚାର। ମଣିଷ ମୋର ଖୋଦାର କଥା ମାନୁନାହିଁ, ଅତଏବ ମୁଁ ରାଗିବିନି, ଚିଡ଼ିବିନି କେମିତି? ଯେହେତୁ ମଣିଷକୁ ମୁଁ ମା ପେଟରେ ଜାତ କରାଇଛି ବୋଲି ନାରୀ ମା ହେଲା, ନହେଲେ ନାରୀ ବନ୍ଧ୍ୟା ରହିଯାଆନ୍ତା, ମା ହୋଇ ପାରିନଥାନ୍ତା। ମଣିଷ ମୋର ଭୂମିରେ ଜମିନରେ ବାସ କରି ରହୁଅଛି, ମୋର ଉପୁଜା ଖାଦ୍ୟ ଖାଉଅଛି, ମୋର ନିୟାମତ ବା ପ୍ରଦାନକୁ ଭୋଗ କରୁଅଛି, ଅଥଚ ମଣିଷ ମୋର ଧର୍ମ ଗ୍ରହଣ କରି ମୋର ହେଉନାହିଁ, ମୋତେ ଚିଡ଼ି ଲାଗିବନି କେମିତି? ଅବଶ୍ୟ ଲାଗିବ। ତେବେ ମୋର ଚିଡ଼ିବାକୁ ମୁଁ ଅଲ୍ଲାହ ସମୟ ଅନୁଯାୟୀ କାର୍ଯ୍ୟକାରୀ କରାଏ, କରାଇ ବି ମଣିଷକୁ ମୋହଲତ ଦେବା ପାଇଁ ଧୈର୍ଯ୍ୟ ଧରେ, କାଳେ ସୁଧୁରିଯିବ ପରା। ପ୍ରତୀକ୍ଷା ବି କରେ, ଅପେକ୍ଷା ରଖେ। ନ ସୁଧୁରିଲେ ମଣିଷକୁ ଅଜାବ ବା ଯନ୍ତ୍ରଣା ଦେବା ସ୍ଥିର ହୋଇଯାଏ। ଫଳରେ ମଣିଷ ନିଜେ ଓ ମଣିଷର ଜାତି ସମୂଳେ ଧ୍ୱଂସ ବର୍ବାଦ ହୋଇଯାଏ। ମୁଁ ଅଲ୍ଲାହ ଏହିପରି ମଣିଷ ଓ ମଣିଷର କୌମ ବା ତା'ର ଦଳ, ଗୋଷ୍ଠୀ, ସମ୍ପ୍ରଦାୟକୁ ମୋତେ ନ ମାନିବାର ଅମାନିଆ ଦୋଷରେ ତବାହ ବର୍ବାଦ, ନେସ୍ତ ନାବୁଦ ବା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିବାର ବିବରଣୀ ମୋର ଅବତରିତ କୋରାନରେ ପରବର୍ତ୍ତୀ ମଣିଷ ଓ ତା'ର ଦଳର ଶିକ୍ଷା ଇବରତ ପାଇଁ ଦେଇଅଛି। ମଣିଷ କୋରାନ ପଢ଼ିଲେ ଜାଣିପାରିବ, ଜାଣିଲେ ତା'ର ମନରେ ମୋତେ ଅଲ୍ଲାହକୁ ଚିଡ଼ାଇବା, ରଗାଇବା, ଉତ୍ତେଜିତ କରାଇବାର ଭାବ ପ୍ରଶମିତ ହୋଇପାରିବ। ଫୁଟାଣି ମାରି କହିପାରିବ ନାହିଁ କି ସେ ଯେଉଁ ଅଣ-ଇସଲାମୀ ଧର୍ମକୁ ମାନିବାରେ ଅଛି, ପାଳୁଅଛି ପୂର୍ବପୁରୁଷଙ୍କର ପଦାଙ୍କ ଅନୁସରଣ କରି, ତାହା କଦାପି ଠିକ୍ ଧର୍ମ ନୁହେଁ। ଅଗତ୍ୟା ମୋର ନିଜର ମୃତ୍ୟୁ ସମୟର ଆସିବାର ଅବ୍ୟବହିତ ପୂର୍ବରୁ ମୋତେ ନିଜକୁ ସୁଧାରି ନେବାକୁ ପଡ଼ିବ। ଅଲ୍ଲାହ ଯେଉଁ କହିଛନ୍ତି ମୁସଲମାନ ହୋଇ ମରିବାକୁ, ମୁଁ ବାସ୍ତବରେ ସେଇ ମୁସଲମାନ ହୋଇ ଏକା ମରିବି, ନହେଲେ ମୋର ନର୍କଦଣ୍ଡରୁ କଦାପି ମୁକ୍ତି ନାହିଁ ବୋଲି ଯାହା କୋରାନରେ କଥିତ ଅଛି, ମୋତେ ମୋର ବ୍ୟକ୍ତିଗତ ଏକାକୀ ଜୀବନରେ ଭୋଗିବାକୁ ପଡ଼ିବର ସଂକଳ୍ପ ଅଲ୍ଲାହ ନିଜେ କରିଛନ୍ତି। ଆଉ ମୁଁ କୋରାନ ଅନୁବାଦ ପଢ଼ିକି ଜାଣିଛି, ନକଲେ ମୋର ଅନ୍ୟ ଗତି, ଅନ୍ୟ ବିକଳ୍ପ ନାହିଁ। ହେଳା କଲେ ଭେଳା ବୁଡ଼ିବ ଯେ। ମୋତେ ଜଣାଅଛି, ଅଲ୍ଲାହ କହିଛନ୍ତି, ମୁଁ ମଣିଷକୁ ତା'ର ଭୁଲ କରୁଥିବା ଅବସ୍ଥାରେ ହଠାତ୍ ଅବଶ୍ୟ ଧରିବି। ମୋ କବଳରୁ ମଣିଷ ଖସିକି ବାହାରି ଯାଇପାରିବ ନାହିଁ। ଅଲ୍ଲାହର ସତ୍ୟ ସଂକଳ୍ପ। କୋରାନକୁ ମିଛ ପ୍ରମାଣ ଯଦି ମଣିଷ ଦେଖାଇ ପାରିନାହିଁ, ତା'ହେଲେ ତାକୁ ଜୀବନର ଅତିବାହିତ କ୍ଷେତ୍ରରେ ମାନିନେବାରେ କ୍ଷତି ନଥିଲେ ମଧ୍ୟ କ୍ଷତି ବୋଲି ଭାବି ମଣିଷ ଅଲ୍ଲାହର ବେଜାର, ବିରକ୍ତି ବା ଚିଡ଼ିବାର ଘେର ମଧ୍ୟରେ ପଡ଼ିଯାଇଅଛି। ଆଉ ହିନ୍ଦୁମାନେ ମଧ୍ୟ ମୁସଲମାନ ମଣିଷକୁ ଭିତର ମନରେ ଚିଡ଼ୁଥିବାର କାରଣ ସାମ୍ପ୍ରଦାୟିକ ଦଙ୍ଗାରେ ବାସ୍ତବ ରୂପାୟିତ ହୋଇଥାଏ। ଗୋହତ୍ୟା ନିରୋଧ, ମୂର୍ତ୍ତିପୂଜା ବିରୋଧ, ଅଧାର୍ମିକତାର ପ୍ରତିରୋଧ ଇତ୍ୟାଦି କାରଣରେ ନିବଦ୍ଧ। ଧର୍ମରେ ଏତାଦୃଶ ଚିଡ଼ାଚିଡ଼ି ଐଶୀ ଏବଂ ମାନବୀ ହୋଇ ରହିବ ଯେତେ ପର୍ଯ୍ୟନ୍ତ ଧର୍ମରେ ଏକତା, ସଂହତି ଆସିନାହିଁ। ମଣିଷ କହିଛି, ହେଲେ କାମରେ ଦେଖାଇ ନାହିଁ। କାର୍ଯ୍ୟରେ ଫଳବତୀ ହେବାରେ ସତ୍ୟତା ଓ ବଚନରେ ଥାଏ। ବଚନେ କା ଦରିଦ୍ରତା ବା କଥାରେ କୋଉ ଅବା ସଠିକତା। ମଣିଷର କଥାରେ ସର୍ବଦା ପଥର ଗାର ଖୋଳା ନଥାଇ ପାଣିର ଗାର ପକା ଥିବାରୁ ଧର୍ମ ଓ ଚିଡ଼ିବା ପରସ୍ପର ପାର୍ଥକ୍ୟ ଆଦିଷ୍ଟ।